ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ଏପ୍ରିଲ 4 ଯାଏ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 5ରେ ଯାଞ୍ଚ, 8ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପୁଣି ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜେପି କାର୍ଯ୍ୟାଳୟ ଦଳରେ ହେଲେ ସାମିଲ। କାଲି ମୋଦିଙ୍କ ଜୟପୁର ସମାବେଶରେ ଯୋଗ ଦେବେ ବିଜୟ। ବିଜେଡିର ମୋଟ 18 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା। ଝୁଲିଛି କେନ୍ଦୁଝର, କଟକ ଓ ଢେଙ୍କାନାଳ ଆସନ। ସେପଟେ ବାକି 46ଟି ବିଧାନସଭା ଟିକେଟ୍ କାହାକୁ ମିଳିବ ତା ଉପରେ ରହିଛି ନଜର। ରାଉରକେଲାରୁ 9 ଲକ୍ଷରୁ ଅଧିକ ଟଙ୍କା ଜବତ। ଦୁଇଟି କାରରୁ ଟଙ୍କା ଜବତ କଲା ନିର୍ବାଚନ ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ସ୍କ୍ୱାଡ୍। ଦୁଇ ବ୍ୟବସାୟୀଙ୍କୁ ପଚରାଉଚୁରା। ନିର୍ବାଚନ ପାଇଁ ଟଙ୍କା ବ୍ୟବହାର ସନ୍ଦେହରେ ପୋଲିସର ଛାନଭିନ।